ନମସ୍କାର, ମୁଁ ବନ୍ଦିତା। ବାଜୁଥିଲା ବାଜା, ବର ଆସିଥିଲେ, ପଣ୍ଡିତ ବି ଥିଲେ, କିନ୍ତୁ ନଥିଲେ ବରଯାତ୍ରୀ। ସାଥିରେ ଆଣିଥିଲେ ନିର୍ବନ୍ଧ ପାଇଁ ସୁନା ଅଳଙ୍କାର, କିନ୍ତୁ ଅସଲି ନୁହେଁ, ନକଲି। ପଚାରୁ ପଚାରୁ ଧରା ପଡ଼ିଗଲା ଅସଲି କଥା। ତାପରେ ଗାଁ ଲୋକେ ଛାଡ଼ିଲେନି, ବିବାହ ନ କରାଇ ଧରାଇ ଦେଲେ ପୋଲିସ ହାତରେ। ଏବେ ପୋଲିସ କରୁଛି ଏ ଘଟଣାର ତଦନ୍ତ। ବଲାଙ୍ଗୀର ଏ ଘଟଣା ନୂଆ ନୁହେଁ, ପୂର୍ବରୁ ବହୁବାର ସେମିତି ଠକାମିର ସମ୍ମୁଖୀନ ହେଉଛନ୍ତି ନିରୀହ ଲୋକେ। ଏମିତି 420ଙ୍କ ବିରୋଧରେ ସେମିତି କାହିଁକି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି, କେମିତି ୟା ଉପରେ ରୋକ ଲାଗିପାରିବ, ଏହାକୁ ନେଇ ଆଜିର ନ୍ୟୁଜ୍ 18 ସ୍ପେଶାଲ ବର 420। ଏ ଯୋଉ ଘଟଣା କଥା ଆମେ ଆପଣଙ୍କୁ କହୁଛୁ, ବଲାଙ୍ଗୀରର ଘଟଣା। ବାହା ହେବାକୁ ଆସି ବନ୍ଧା ହେଲା ବର 420 ଏବଂ ରସିକିଆ ବରର ଏଇ କଳା କାରନାମା ବର୍ତ୍ତମାନ ପଦାରେ ପଡ଼ିଯାଇଛି। ଯେତେବେଳେ ବାହାଘର କରିବାକୁ ଆସିଥିଲେ, କିନ୍ତୁ ସେଥିରେ କେବଳ ପଣ୍ଡିତ ଥିଲେ, ବାଜା ରୋଷଣୀ କରି ଆସିଲେ, ପାଖରେ କେହି ବି ବରଯାତ୍ରୀ ନଥିଲେ। ପଚାରୁ ପଚାରୁ ଯେତେବେଳେ ଜଣା ପଡ଼ିଲା କି ପୂର୍ବରୁ ବି ଏମିତି କାମରେ ସେ ଲିପ୍ତ ଅଛନ୍ତି, ପୂର୍ବରୁ ମଧ୍ୟ ଏମିତି କିଛି ତାଙ୍କର କାର୍ଯ୍ୟକ୍ରମ କରିଛନ୍ତି, ଏ ଠକାମିର ପର୍ଦ୍ଦାଫାଶ ହୋଇଛି। ଏ ଘଟଣା ହେଉଛି ବଲାଙ୍ଗୀର କଣ୍ଟାବାଞ୍ଝି ଚାଉଳ ସୁଖା ଗାଁରେ। ମିଛ କହି ବିବାହ କରିବାକୁ ଆସିଥିଲେ ଠକବର ଏବଂ ସାଥିରେ ନକଲି ସୁନା ଅଳଙ୍କାର ମଧ୍ୟ ଆଣିଥିଲେ। ବର୍ତ୍ତମାନ ବାହାଘର ତ ଭାଙ୍ଗି ସାରିଛି ଏବଂ ତା ସହିତ ଠକାମିର ଯୋଉ ପୁରା ଜାଲ ରଚନା କରାଯାଇଥିଲା ସେ ବର ଦ୍ୱାରା, ତାକୁ ମଧ୍ୟ ପଦାରେ ପଡ଼ିସାରିଛି। ଯୋଉ ପରିଚୟ ଦେଇଥିଲେ ଯେ ସେ ସରକାରୀ ହାଇସ୍କୁଲରେ ପ୍ରଧାନ ଶିକ୍ଷକ ଅଛନ୍ତି ବୋଲି, ସେ ପରିଚୟ ବି ମିଛ ଥିଲା। ବିବାହ ବେଳେ ତା ସହିତ କୌଣସି ସମ୍ପର୍କୀୟ ନଥିଲେ। ଲକ୍ଷ୍ମୀକାନ୍ତର କାର୍ଯ୍ୟକଳାପକୁ ନେଇ ସନ୍ଦେହ କରିଥିଲେ କନ୍ୟାପକ୍ଷ ଏବଂ ପଚରା ଉଚରା ଜଣାପଡ଼ିଯାଇଥିଲା ଲକ୍ଷ୍ମୀକାନ୍ତ ଜଣେ ଅଭ୍ୟାସଗତ ଠକ ବୋଲି। କଳାହାଣ୍ଡିର ସଞ୍ଜୟ ସାହୁ ବୋଲି ସେ ପରିଚୟ ଦେଇଥିଲେ। ସତର ପର୍ଦ୍ଦାଫାଶ ତଳେ ପରେ କନ୍ୟାପକ୍ଷ ନିର୍ବନ୍ଧର ନକଲି ସୁନା ଫେରାଇ ଦେଇଛନ୍ତି ଏବଂ ପୋଲିସ ହାତରେ ବର୍ତ୍ତମାନ ଧରେଇ ଦେଇଛନ୍ତି। ଯେଉଁ ନକଲି ବର ସାଜି ଆସିଥିଲା ଯେଉଁ ଠକ ଜଣକ, ତାକୁ ପୋଲିସ ହାତରେ ଧରେଇ ଦେଇଛନ୍ତି। ବର୍ତ୍ତମାନ ପୋଲିସ ତଦନ୍ତ କରୁଛି, ପୁରା ଘଟଣା ଉପରେ ନଜର ରଖୁଛି। ତେବେ ଏନେଇକି ଅଧିକ ଆଲୋଚନା କରିବା, ଆମ ସହିତ ଅତିଥିମାନେ ମଧ୍ୟ ଉପସ୍ଥିତ ରହିବେ। କିନ୍ତୁ ଆଲୋଚନାକୁ ଯିବା ଆଗରୁ ଆସନ୍ତୁ ଟିକେ ପ୍ରଥମେ ଶୁଣିନେବା ଏକମାତ୍ର ଝିଅର ବାହାଘର ଭାଙ୍ଗିବା ପରେ କ'ଣ କହୁଛନ୍ତି କନ୍ୟା ମାତା।
ଇନକେ ଆସଲା ଆରୁ ବୋଇଲା, ନାଇଁ, ମୁଇଁ ଚାକିରି କରୁଛେଁ, ମୁଇଁ ହେଡମାଷ୍ଟର ହେଇଛେଁ ଆର୍ ମୁଇଁ ଭଲ୍ ପିଲା, ତମର କାହାକେ ନି କହେବ ବୋଲିକରି କହେଲା ଯେ ମୁଇଁ ହଁ ଠିକ୍ ଅଛେ, ମୋର୍ ଝିଅକେ ଦେଲେ ଭଲ୍ କରି ରହବା ବୋଲିକରି କହିନି। ଆରୁ ଗଲା ଯେ ମତେ ଭବାନୀପାଟଣା ନେଇଗଲା ଆରୁ ମୁଇଁ ଜାନିନି ପାରନି ଆରୁ ମୁଇଁ ଏକଲା ଘରର ଲୋକକେ ବି କାହାକେ କହିନି କିଛି ନି। ଆରୁ ଇ ସବୁବେଲେ ଠକି ଠକି ବସଲା ଆର୍ ତାପରେ ମତେ କିଛି କହିନି ବସଲା। ଆରୁ ଇ ତାର୍ ଗାଁ ହେଲା ମତେ ବେହେରା ବୋଲିକରି କହେଲା ଆର୍ ମତେ ନେଇ ଯାଇଥିଲା ଉଞ୍ଜିଆ ଘର ଗୁଟକେ ଆର୍ ଢୁକେଇ ଦେଲା ଆରୁ ରାତି ରାତ ଧରି ଆସଲା, ଅଲଗା ଘର ଦେଖେଇ ଦେଲା, ଅରିଜିନାଲ ଘର ନେଇ ଦେଖାବାର ମତେ। ଆର୍ ମୋର୍ ବାପା ମତେ ସବୁବେଲେ ଅହଙ୍କାର କରୁଛନ୍, ତମେ ତ ଜାନୁଛ ମା, ଆର୍ ଫେର୍ କାଁ ହେଲା ଯେ ବାର ବାର କହୁଛ ବୋଲିକରି ମତେ କହୁଥିଲେ। ଖାଲି ରାତି ଆସଲା ନା ବରାତି ଗାଡ଼ି, ପିନ୍ଧାନି ଗାଡ଼ି ଲୋକ।
ବରାତିରେ କେତେ ଲୋକ ଆସିଥିଲେ?
ସେ ଏକଲା ଆସିଥିଲା ଆର୍ ବଜା ବେଲେ ଦି ଚାରିଟା ଆସିଥିଲେ। ଆରୁ ନକଲି ସୁନା ମାନେ ଆନିଥିଲା, ଏଇଟା 6 ଭରି ପିନ୍ଧେଇଛେଁ, 6.5 ଭରି ପିନ୍ଧେଇଛେଁ, ତମେ କିଛି ନି ଦେବ। ମୁଇଁ ବୋଇନି ସାମାନ ପତ୍ର ଦେମି ବେଟା, ଆମର ତ ସବୁ ଚାଲିଛେ ବୋଇଲା କେ ନେଇ ସାମାନ ପତ୍ର ନି ଦେବ, ପଇସା ଦେବ ମତେ, ତମର ଯାହା ଶକ୍ତି ହେବା ତାହା ଦେବ ବୋଲିକରି କହେଲା। ଆରୁ ମତେ ବୋଇଲା ଫେର୍ ଘା ନାଇଁ, ମୁଇଁ ବୋଇନି କାଣା କର୍ମୁ ବୋଇଲା କେ ନାଇଁ ବଏଲର କର, ବଏଲର କରସି ବେଟା, ମୁଇଁ ତ ନେଇ ପାରେ ବୋଇଲା କେ ନାଇଁ 1.5 କୁଇଣ୍ଟାଲ କର, ମଟନ କର ଆର୍ ବୋଲିକରି କହେଲା କେ ସବୁ କରା ହେଇଛେ। ଆର୍ ଦେଖିଲା ବେଲେ ସେନେ କିଏ ଗୋଟେ ଆସିନି କିଛି ନି, 200 ଲୋକ ଆସିମୁ ବୋଲିକରି କହୁଥିଲେ ଆରୁ ହେଟା 10-12ଟା।
ତେବେ ଏ ଘଟଣା ନୂଆ ନୁହେଁ, ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ ବିଭିନ୍ନ ସମୟରେ ରିପୋର୍ଟ ଦେଖାଇ ସାରିଛୁ। ପୂର୍ବରୁ ମଧ୍ୟ ଏକାଧିକ ପତ୍ନୀ ବାଲା ଠକ ସ୍ୱାମୀ ପୋଲିସ ହାବୁଡ଼ରେ ପଡ଼ିଛନ୍ତି ଏବଂ ପୋଲିସ କେତେ ଗୁଡ଼ିଏ ମାମଲାର ରଫାଦଫା କରିସାରିଛି। ସେମାନେ ବର୍ତ୍ତମାନ ଜେଲରେ ଅଛନ୍ତି ଏବଂ ଆଉ କିଛି ଇନଭେଷ୍ଟିଗେସନ ଚାଲିଛି। ବର୍ତ୍ତମାନ ଯେଉଁ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି ତାହା ଆସିଛି ବଲାଙ୍ଗୀରରୁ ଏବଂ ଏନେଇକି ଅଧିକ ଆଲୋଚନା କରିବା କିପରି ଏସବୁ ଠକାମିର ଶିକାର ହେଉଛନ୍ତି ସାଧାରଣ ଲୋକେ ଏବଂ ଏଇ 420 ମାନଙ୍କର ମେଣ୍ଟାଲିଟି କ'ଣ ରହିଛି। ଅଧିକ ଆଲୋଚନା ପାଇଁ ସମାଜସେବୀ ନମ୍ରତା ଚଢା ଅଛନ୍ତି ଆମ ସହିତ ଏବଂ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଅଛନ୍ତି। ଉଭୟଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ ଓଡ଼ିଆକୁ। ପ୍ରଥମେ ମ୍ୟାଡାମ ଆପଣଙ୍କଠୁ ଆରମ୍ଭ କରିବା ଆଲୋଚନା। ଆମେ ଯେଉଁ ଇନଷ୍ଟାନ୍ସ ଗୁଡ଼ିଏ ଦେଖାଉଛେ, ଯେଉଁ ଉଦାହରଣ ଗୁଡ଼ିଏ ଦେଖାଉଛେ, ଇଏ ତ ଗୋଟିଏ ଦୁଇଟି ନୁହେଁ, ବାରମ୍ବାର ବହୁତ ଥର ବହୁତ ଗୁଡ଼ିଏ ଘଟଣା ସାମ୍ନାକୁ ଆସୁଛି। ଏମିତି ଘଟଣା କାହିଁକି ଘଟୁଛି ସମାଜରେ? ପ୍ରଥମେ
ମୁଁ ସେ ଝିଅର ବାପା ମାକୁ ଧନ୍ୟବାଦ ଏବଂ ଅଭିନନ୍ଦନ ଜଣେଇବି। ସେମାନେ ତତ୍କାଳ ପ୍ରେଜେନ୍ସ ଅଫ୍ ମାଇଣ୍ଡର ବ୍ୟବହାର କରିକି ଯେଉଁ ଠକ ବରଟା ଆସିଥିଲା ତାକୁ ଚିହ୍ନଟ କରିଲେ ଏବଂ ତାକୁ ବିଦା କରିଲେନି, ପୁଲିସ ହାତରେ ଜଗେଇ ଦେଲେ। ସେଇଟା ହେଉଛି ସବୁଠୁ ବଡ଼ ଜିନିଷ। ନହେଲେ ତାକୁ ଖାଲିଟାରେ ଯଦି ଛାଡ଼ି ଦେଇଥାନ୍ତେ, ସେ ଆଉ କୋଉଠି ଯାଇକି କାହାକୁ ଠକିଥାନ୍ତା। ଦ୍ୱିତୀୟ କଥା କହିଲେ ଆପଣ, କାହିଁକି ଆମେ ଠକାମିର ସମସ୍ତେ ଶିକାର ହେଉଛନ୍ତି? ଯେଉଁ ଲୋକମାନେ ଦୁର୍ବତ ବୁଦ୍ଧିର ଅଛନ୍ତି, ସେମାନେ ଟିକେ ଯେଉଁ ସାଧାରଣ ମଣିଷଠୁ ଅଧିକ ଚାଲାକ, ଅଧିକ ଚତୁର, ଅଧିକ ତାଙ୍କର ମାନେ ମୁଣ୍ଡଟା କାମ କରୁଛି। ଯେମନ ସାଧାରଣ ଲୋକ ତାଙ୍କୁ ଅତି ବିଶ୍ୱାସରେ ନେଇଯାଉଛନ୍ତି ଏବଂ ସେମାନେ ଠକାମିର ଶିକାର ହେଉଛନ୍ତି। ଝିଅ ଘର ଯେତେବେଳେ ଝିଅର ବିବାହ ହେଇପାରୁନି, ବାପା ମା ପାଖରେ ଗୋଟେ ଭଲ ପ୍ରସ୍ତାବ ଆସୁଛି, ସେମାନେ ଦେଖନ୍ତୁ, ସେ ଯେମିତି ଝିଅର ମା କହୁଥିଲା, ବରାତିରେ କିଏ ଆସିନଥିଲେ, ଆମେ କହିଲୁ ଆମେ ଏବେ କିଛି ଦେଇପାରିବୁନି। ସେ କହିଲେ କିଛି ବାସନପତ୍ର ଦେବା ଦରକାର ନାହିଁ, ଟଙ୍କା ଦେଇଦେଲେ ଚଳିବ। ତାର ମାନେ ତାଙ୍କର ନେଗୋସିଏସନରେ ବି ଚାଲିଛି, ଅତି କମରେ କେମିତି ଝିଅ ମ୍ୟାରେଜ କରିଯିବ। ତ ଯୋଉଠି ଦେଖୁଛନ୍ତି ଆମ ସମାଜରେ ଯୌତୁକ ପ୍ରଥା ଅଛି, ଜାତି ପ୍ରଥା ଅଛି, ଯୋଉଠି ଝିଅମାନଙ୍କୁ ବିବାହ କରିବାରେ ଟିକେ ଅସୁବିଧା ହେଉଛି, ସେଇ ଜିନିଷର ଫାଇଦା ନେଇକି ଏଇ ପ୍ରକାରର ଠକ ବରମାନେ ଆସୁଛନ୍ତି। ଏବଂ ଆପଣ ଦେଖନ୍ତୁ, ହଠାତ୍ ସେ ବରଟା କେମିତି ସେ ଗାଁକୁ ଆସିଲା, କେମିତି ଆସିଲା? ନିଶ୍ଚିତ ସେ ଗାଁର ଜଣେ ତାଙ୍କୁ ନିଶ୍ଚିତ ତାର ସାଥିରେ ଯୋଗାଯୋଗ କରେଇଥିବେ, ତାଙ୍କୁ ପରିଚୟ କରେଇଥିବେ ଯେ ଏଇ ଘରେ ଏଇ ଝିଅଟି ବିବାହ ଯୋଗ୍ୟ ଏବଂ ଏଇଠି ପ୍ରସ୍ତାବ ପକେଇଥିବେ। ଏଇଟା ଗୋଟେ ନେଟୱାର୍କିଂରେ ହୁଏ। ହଠାତ୍ ଗୋଟେ ଲୋକଟା ଗାଡ଼ି ଧରିକି ବି ଘୋଡ଼ାରେ ଚଢ଼େଇକି ଗୋଟେ କୋଉ ଝିଅକୁ ବିବାହ କରିବା ପାଇଁ ଆସେନି। ସେଇଟା ଗୋଟେ ନେଗୋସିଏସନ ହୁଏ, କଥାବାର୍ତ୍ତା ହୁଏ, ପ୍ରଥମର ପରସ୍ପରକୁ ପରିଚୟ।
ଆଚ୍ଛା ନମ୍ରତା ମ୍ୟାଡାମ, ଏଇଠି ଆଉ ଗୋଟେ ପ୍ରଶ୍ନ ଆସୁଛି। ଗୋଟେ ଝିଅର ବାହାଘର କରିବା ପାଇଁ ପୂର୍ବରୁ ସେ ମେଣ୍ଟାଲିଟି ଥିଲା ଝିଅମାନଙ୍କୁ ସେମାନେ ବିକ୍ରି କରିଦେଉଥିଲେ କିମ୍ବା ଝିଅମାନଙ୍କୁ କିଛି ନ ବୁଝି ନ ସୁଝି ଯିଏ କହିଲା ତାଙ୍କ ହାତକୁ ଟେକି ଦେଉଥିଲେ, ସେଟା ଗୋଟେ ଅଲଗା କଥା। କିନ୍ତୁ ବର୍ତ୍ତମାନ ଯେତେବେଳେ ଧୀରେ ଧୀରେ ସବୁ ଜିନିଷ ସମସ୍ତେ ଜାଣିଲେଣି, ବାପା ମାଙ୍କର ବି ତ କର୍ତ୍ତବ୍ୟ ରହୁଛି ନା, ଝିଅକୁ ଯାହାକୁ ଦଉଛନ୍ତି, ବିବାହ କରୁଛନ୍ତି, ତା ପୂର୍ବରୁ ତା ବିଷୟରେ ଜାଣିବା କଥା ତ ନିହାତି।
ନା, ସେ କହିଲେ ନା ଆମେ ଜାଣି। ଦେଖନ୍ତୁ, ଆଜିକାଲି ଲୋକମାନେ ମିଛ ଆଧାର କାର୍ଡ ଦେଇ ଦଉଛନ୍ତି, ମିଛ ଆପଣ ଗୋଟେ ଚାକିରି କରୁଛନ୍ତି ସରକାରୀ ଅଫିସରେ, ଗୋଟେ ନେଟ୍ରେ ଯାଇକି ଗୋଟେ ମିଛ ପ୍ରମାଣ ପତ୍ର କାହାର ଫଟୋ ଲଗେଇକି ଆଉ କାହାର ଦେଇକି ଯେ ମୁଁ ଏଇ ଚାକିରି କରୁଛି। ଆଉ ବହୁତ ଜାଗାରେ ଏମିତି ହୁଏ, ଗାଁରେ ସାଧାରଣ ମଣିଷ ସେମାନେ ମାନେ ଯୋଉମାନେ ସହରାଞ୍ଚଳରେ ରହୁଛନ୍ତି, କାହାକୁ ଫୋନ କରିକି କ'ଣ ଗୋଟେ ପଚାରି ଦିଅନ୍ତି ଯେ ସେ ପିଲାଟା ଏଇଠି ଚାକିରି କରୁଛି ନା ନାହିଁ, କୋଉ ଅଫିସରେ, ତାର ଦରମା କେତେ, ତାର ଚରିତ୍ର କେମିତି।
ବିଲକୁଲ।
ବହୁତ ଜାଗାରେ ଏମିତି କରୁଛନ୍ତି ଇନକ୍ୱାରି। କିନ୍ତୁ ଗାଁରେ ହଁ, ଗୋଟେ ଅତି ବିଶ୍ୱାସରେ ଯେ ଗୋଟେ ଭଲ, ତାପରେ ମୁଁ କହିଲି ନା ଯୋଉ ମଧ୍ୟସ୍ଥି ତାର ପ୍ରସ୍ତାବ ଆଣିଥିବେ। ତ ଏଇଟା ଗୋଟେ ହଠାତ୍ ସେ ନିଜର ବାୟୋଡାଟା ଆଣିକି ଝିଅ ଘରକୁ ଯାଇନି, ଝିଅ ଘରକୁ ଆଇଡେଣ୍ଟିଫାଇ କରାହେଇଥିବ, ଏଇ ପୁଅ ସେଇଠି ଜଣେ ତାକୁ ନେଇକି ଯାଇଥିବେ। ତ ଯୋଉ ଲୋକମାନେ ଠକାମିରେ ଅଛନ୍ତି ଏବଂ ଯୋଉମାନେ ଏ ଅଛନ୍ତି, ସେମାନେ ମାନେ ସମସ୍ତଙ୍କୁ ଧରିବା ଦରକାର। ଏବଂ ମୁଁ ବାରମ୍ବାର କହୁଛି, ଲୋକମାନେ ଯୋଉ ତାଙ୍କୁ ପୁଲିସ ହାତରେ ଧରେଇ ଦେଲେ, ଏଇଟା ହଉଛି ସବୁଠୁ ବଡ ଜିନିଷ ଯେ ଆଉ ଥରେ ବହୁତ କିଛି ଜଣା ପଡିବ ପୂର୍ବରୁ କେତେ ଝିଅମାନଙ୍କୁ ସେ ଠକିଛି କିମ୍ବା ତା ଫ୍ୟୁଚରରେ ଯଦି ଠକିବାର ପ୍ଲାନ୍ ଥିବ। ଏଇଠି ତ ସବୁ ଜାଣିଗଲେ, ସେଇଟା ଗୋଟେ ରିକଗ୍ନାଇଜ ହେଇଗଲା ଆଇନ ଦ୍ୱାରା ଏବଂ କୋର୍ଟରେ ତା ରେକର୍ଡ ରହିବ। ଏଇଟା ଗୋଟେ ଭଲ ଜିନିଷ ଯେ ସେ ଧରା ପଡ଼ିଲା। ସେ ଏକମାତ୍ର ଝିଅ, ଗୋଟେ ଝିଅର ନିର୍ବନ୍ଧ ପୂର୍ବରୁ ବାହାଘରଟା ଭାଙ୍ଗିଯିବା କେତେ ଅପମାନର। ମାନେ ଗାଁରେ ଆମେ ଏଇଠି ଟିଭିରେ ଡିସ୍କସନ କରୁଛୁ, ଏଇଟା ବହୁତ ସହଜ, କିନ୍ତୁ ଗାଁରେ ରହିଥିବା ମା ବାପାଙ୍କର କ'ଣ ଅବସ୍ଥା ହେଇଥିବ?
ବିଲକୁଲ
ଗାଁ ଲୋକ ଟାଇଟ୍ ଅପରା କରିବେ, ଦେଖ ଝିଅକୁ ମ୍ୟାରେଜ କରିବାକୁ ଯାଉଥିଲେ, କହୁଥିବେ ସ୍କୁଲର ସରକାରୀ ଚାକିରିର ପ୍ରଧାନ ଶିକ୍ଷକ, ଏମିତି ଠକ ବାହାରିଲା। ସେ ସବୁ ଭିତରେ ବି ସେମାନେ ବାପା ମା ସାହସ କରିକି ଯୋଉ କମ୍ପ୍ଲେନ ଦେଇଛନ୍ତି ଏବଂ ସେ ଠକଙ୍କ ବିରୁଦ୍ଧରେ, ସେଇଟା ବହୁତ ସାହସିକ କାର୍ଯ୍ୟ ଏବଂ ଆମେ ତାଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛୁ।
ବିଲକୁଲ। ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ଏଇ ଯୋଉ ଘଟଣା ଆମେ ଦେଖାଉଛେ, ଇଏ ପରବର୍ତ୍ତୀ କ'ଣ କାର୍ଯ୍ୟକ୍ରମ କରିଥାନ୍ତେ କିମ୍ବା ତାଙ୍କର ମୁଣ୍ଡରେ କ'ଣ ଥିଲା ସେଟା କେହି ଜାଣିନାହାନ୍ତି। ପୋଲିସର ଇନଭେଷ୍ଟିଗେସନ ପରେ ପ୍ରକୃତ କଥା ସାମ୍ନାକୁ ଆସିବ। ପୂର୍ବରୁ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଜଣେ ରସିକିଆ ଡ୍ରାଇଭର ସାମ୍ନାକୁ ଆସିଥିଲେ, ତାଙ୍କର ଏକାଧିକ ପତ୍ନୀ ଥିଲେ। ରିସେଣ୍ଟ ଗୋଟେ କେସ୍ ବର୍ତ୍ତମାନ ଇନଭେଷ୍ଟିଗେସନ ଅଣ୍ଡରରେ ଅଛି, ରସିକିଆ ଡାକ୍ତର ଯାହାର କି 17 ଜଣ ସ୍ତ୍ରୀ ଅଛନ୍ତି, ତା ବି ମଧ୍ୟ ଇନଭେଷ୍ଟିଗେସନ ଅଣ୍ଡରରେ ଅଛି। ତ ଏତେ ଗୁଡ଼ିଏ ଘଟଣା ଯୋଉ ସାମ୍ନାକୁ ଆସୁଛି, ବର୍ତ୍ତମାନ କ'ଣ ଆଖି ଦୃଶ୍ୟା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି କି? ବାରମ୍ବାର ଏମିତି ଉଦାହରଣ ଗୁଡ଼ିଏ କାହିଁ ନଜରକୁ ଆସୁଛି?
ନାଇଁ, ଆପଣ ଦେଖନ୍ତୁ, ଆଜି ଯେଉଁଟା ଆମେ ଡିସ୍କସନ୍ କରୁଛେ ଆଉ ଯେଉଁ ନକଲି ଡାକ୍ତର କଥା, ହୁଏତ ଏମାନେ ଗାଉଁଲି ଲୋକ, ପାଠ ଶିକ୍ଷାଗତ ଯୋଗ୍ୟତା ଏତେ ନାହିଁ ବା ଆଙ୍କର ଏତେ ଆଉଟଲୁକ୍ ବି ନାହିଁ। କିନ୍ତୁ ଆମେ ଯଦି ସେ ରସିକିଆ ଡାକ୍ତର କଥା ଦେଖିବା ଯେ ତାକୁ ଡାକ୍ତରମାନେ ହିଁ ପାଇଥିଲେ, ସତ ଡାକ୍ତରମାନେ ପାଇଥିଲେ ଗୋଟେ ନକଲି ଡାକ୍ତରକୁ। ସେଠି କ'ଣ ହେଉଛି ନା ଯେ ଆଜିକାଲି ଯେତେବେଳେ ବାହାଘର ମିଳିବାଟା ଟିକେ କଷ୍ଟ ହେଉଛି, ଲୋକମାନେ ବାହାଘର ପ୍ରସ୍ତାବ ଆସିଲା ପରେ ଭାବୁଛନ୍ତି କେମିତି ଆମେ ତାକୁ ଜୋଇଁ କରି ନେଇ ଆସିବା, ନହେଲେ ଇଏ ଯଦି ବର ବିଗିଡ଼ିଯିବ ମୋ ଝିଅ ମଧ୍ୟ ବାହା ହେଇପାରିବନି, ବାଡ଼େଇ ରହିବ। ତ ଆପଣ ସେକେଣ୍ଡ ପ୍ରଶ୍ନଟା ନମ୍ରତା ମ୍ୟାଡ଼ାମ ପଚାରୁଥିଲେ, ସେଥିରେ ମୁଁ ଟିକେ ଏକମତ ହେଇପାରୁନି ଯେ ଆପଣଙ୍କର ଦେଖନ୍ତୁ ସମସ୍ତଙ୍କ ଦରକାର ଗୋଟେ ଭଲ ଜୋଇଁ, ଏବଂ ଇଏ ବି ପ୍ରସ୍ତାବଟା ଦେଇଥିଲା ଠକ ଯେ ମୁଁ ଗୋଟେ ସରକାରୀ ସ୍କୁଲରେ ପ୍ରଧାନ ଶିକ୍ଷକ ଥିଲି, ମୁଁ ଜାଣିନି ଯେ ସେ ପ୍ରଧାନ ଯେତେବେଳେ ଆମେ ଗୋଟେ ଝିଅକୁ ହାତକୁ ଟେକି ଦେଉଛୁ, ସେଠି ଆପଣ ପାଠ କଥା ନାହିଁ, ଗାଁ ଲୋକମାନେ ମଧ୍ୟ ବା ଯେଉଁମାନେ ବାହା କରିଛନ୍ତି ସେମାନେ ଜାଣିଛନ୍ତି ଯେ ପ୍ରସ୍ତାବ ଯେଉଁ ଜୋଇଁଟି କ'ଣ, କେଉଁ କୂଳର, କେଉଁ ଜାତିର, ଏବଂ।
ବିଲକୁଲ।
ଏବଂ ଯଦି ଚାକିରି କରୁଛି, ଚାକିରି ଜାଗାଟା କେଉଁଠି, ଏତିକି ତ ଆପାତତଃ ପ୍ରମାଣ ପାଇଥାନ୍ତେ। ତେଣୁ ମୁଁ ଭାବୁଛି ଯେ ଯାହା ହଉ ସେ ତାପରେ ମଧ୍ୟ ସେ ଯାହା ବି ହଉ ଏତିକି ଯଦି କରାଯାଇ ପାରିଥାନ୍ତା, ଯେଉଁଟାକି ଏତେ କଷ୍ଟସାଧ୍ୟ ନୁହଁ, ଯେ ତାଙ୍କୁ କୁହାଥାନ୍ତା ତମ ନାଁ କ'ଣ, ତମେ କେଉଁ ସ୍କୁଲରେ ଚାକିରି କରୁଛ, ସ୍କୁଲ କଥା କ'ଣ କୁହ, ଏଇ କଥା ତ ପଚାରି ଯାଇପାରିଥାନ୍ତା ନା।
ହୁଁ ହୁଁ
କିନ୍ତୁ ଆପଣ କଥା ହେଉଛି କ'ଣ ନା, ମୁଁ ଦେଖିଛି ମୋର ଅନୁଭୂତିରେ ଯେତେବେଳେ ଗୋଟେ ପ୍ରସ୍ତାବଟି ଆସିଥାଏ ଗାଁ ଗହଳି ମାନଙ୍କରେ, ସେ ଆସିଥାଏ, ଦେଖ ତା ଝିଅ ପାଇଁ ଗୋଟେ ପ୍ରସ୍ତାବ ଆସିଲା, ଆଉ ମୋ ଝିଅକୁ ଯଦି ଏମିତି ଗୋଟେ ପ୍ରସ୍ତାବଟା ମିଳିଥାନ୍ତା ଭଲ ହେଇଥାନ୍ତା। ଏବଂ ଏଇ କାନ ଯେତେବେଳେ ଏଇ ଯେଉଁମାନେ ଭିକ୍ଟିମ୍ ହେଲେ ସେମାନେ କାନ ଯେତେବେଳେ ଆସିବ, ସେମାନେ ତରତରିଆ ଭାବରେ ବାହାରଟା କରିଦେଇଥାନ୍ତି ଯେ ଆକୁ ଯଦି ମୁଁ ଏଠି କ'ଣ ଯୌତୁକ ଦେବାରେ ଯଦି ଟିକେ ଉଣା ଅଧିକ କରୁଛି ବା ସେ ଯେଉଁ ଡିମାଣ୍ଡ କରୁଛି ମୋତେ ମଟନ୍ ଦିଅ, ଯେ ମୁଁ ତାକୁ ଯାହା କି ଯାହା ବି କହିଥିବ, ତାହେଲେ ସେ କାଳେ ସେଠି ହାତ ଛଡ଼ାଯିବ।
ହୁଁ
ଏଇ କଥାଟାକୁ ମଧ୍ୟ ଆମେ ଏଠି ଏଡ଼ାଇ ଦେଇଯାଇ ପାରିବାନି, କାରଣ ଆମେ ଦେଖିଛୁ ଏସବୁ କଥା ମଧ୍ୟ ହେଉଛି। ତେଣୁ ଆଜିକାଲି ଯୁଗରେ ଯାହା ବି ଯିଏ ହେଲେ ମଧ୍ୟ ଯଦି ସାମାନ୍ୟତମ ଯଦି ଆମେ ଇନକ୍ୱାରି ନ କରିବା, ତାର ପାଠ କ'ଣ ପଢ଼ିଛି, ସେ କେଉଁଠି ଅଛି, ଯଦି ଆମେ ପାଠଟା ମଧ୍ୟ ଜାଣିଦେଇପାରିବା, ଯଦି ସେ ପାଠଟା ଯଦି ମେଟ୍ରିକ୍ ପାସ୍ ନ କରିଥିବା, 10th pass କରିନଥିବ, ସେ କିପରି ଭାବେ ଗୋଟେ ସ୍କୁଲରେ ଯାଇକି, ସରକାରୀ ସ୍କୁଲରେ ଯାଇକି ଇଏ କରିବ ଏବଂ ତାର ଶିକ୍ଷାଗତ ଯୋଗ୍ୟତା ଏଇଗୁଡ଼ିକ ଦେଖିବା କଥା।
ହୁଁ
ଏବଂ ମୁଁ ଭାବୁଛି ଇଏ ଗୋଟିଏ ଅଞ୍ଚଳର ଲୋକ ହେଇଥିବେ, ମାନେ ଯେଉଁ ଜିଲ୍ଲା କଥା ଆପଣ କହୁଛନ୍ତି ବା ଯେଉଁ ବ୍ଲକ କଥା କହୁଛନ୍ତି ବା ପଞ୍ଚାୟତ, ଏମିତି ନୁହଁ ଯେ ଏମାନେ ଗୋଟେ ତାଙ୍କ ଘର ଗୋଟେ ଜିଲ୍ଲାରେ ଆଉ ଗୋଟେ ଘର ଜିଲ୍ଲା। ତେଣୁ ନିଶ୍ଚିତ ଭାବେ ଟିକେ ବାପା ମାଆଙ୍କର ବି କର୍ତ୍ତବ୍ୟ ଥିଲା, ବା ଯେଉଁ ଭଉଣୀଟି ବାହା ହେଇଥାନ୍ତେ ତାଙ୍କର ଭାଇ ମଧ୍ୟ ଥିବେ, ବା ତାଙ୍କ ପରିବାର ତ ସମସ୍ତେ ଅନପଢ଼ ଥିବେ ବୋଲି ଆମେ ଭାବିବାନି, କିଛି ଲୋକ ମଧ୍ୟ ଥିବେ। ତେଣୁ ସେମାନେ ଟିକେ ବୁଝାବୁଝି କରିବା କଥା ଉଚିତ ଥିଲା। ତାହେଲେ ଏପରି ହଁ
କଳାହାଣ୍ଡିର ଥିଲେ ସେ ଯୁବକ ଜଣକ, ଝିଅ ଥିଲା ବଲାଙ୍ଗୀରର।
ବଲାଙ୍ଗୀର, ସେ ମୁଇଁ କହିଲି ପାଖାପାଖି ମାନେ ଜିଲ୍ଲାର।
ହଁ ହଁ ପାଖାପାଖି ହେଇଥିବ। ତ ଶୁଣନ୍ତୁ, ଏମାନଙ୍କ ଭାଷାଗତ ବି ମଧ୍ୟ ପ୍ରୋବ୍ଲେମ୍ ବିଶେଷ କିଛି ନାହିଁ, ଯେମିତି ସେମାନଙ୍କ ଭାଷା ଏବଂ ଆମ ଏପଟଙ୍କ ଅଞ୍ଚଳ ଭାଷା ଟିକେ ଥାଏ।
ହୁଁ ହୁଁ ତଥାପି ଶ୍ରୀଯୁକ୍ତ ଦାସ, ଗାଁର ମୁରବୀ ମାନେ ଆମେ ମାନେ ଦେଖିଛୁ ନର୍ମାଲି ନିର୍ବନ୍ଧ ଇଏ ବର୍ତ୍ତମାନ ସୁନା ନେଇକି ଆସିଥିଲେ, ନକଲି ସୁନା ନେଇକି ଆସିଥିଲେ ନିର୍ବନ୍ଧ କରିବା ପାଇଁ, କିନ୍ତୁ ଯେତେବେଳେ ପ୍ରଥମେ ଝିଅକୁ ଦେଖିବା ପାଇଁ ଆସିଥିବେ କିମ୍ବା କାହା ମଧ୍ୟସ୍ଥତା ଥ୍ରୁରେ ଆସିଥାଇ ପାରନ୍ତି, ସେତେବେଳେ ତ ପଚରା ଉଚରା ହେଇଥିବ, ଗାଁ ମୁରବୀ ମାନେ କଥା ହୋଇଥିବେ କିମ୍ବା ପରିବାର ଯୋଉ ଗୁରୁଜନ ମାନେ ଅଛନ୍ତି ସେମାନେ କଥା ହୋଇଥିବେ, ତା ଭିତରେ କଣ ସେତିକି ବି ଟେର ପାଇପାରିଲେନି?
ନାଇଁ, ମୁଁ ତ ସେଇ ପ୍ରସଙ୍ଗରେ ଆସିଥାନ୍ତି ଯେ ଯେତେବେଳେ ଆପଣ ଦେଖନ୍ତୁ ପ୍ରସ୍ତାବଟା ଆସିଥାଏ, ଖାସ କରି ଯେତେବେଳେ ବାହା ତିଥି ଥାଏ, ତେଣୁ ଏ ବାହା ତିଥି ସେଠିକା ଅଞ୍ଚଳର ସେମାନେ ଯେଉଁ ପାଞ୍ଜିକି ଦେଖନ୍ତି ସେଇ ଅନୁସାରେ ବାହା ତିଥି ଥିବ।
ହୁଁ ବିଲକୁଲ।
ତେଣୁ ପ୍ରସ୍ତାବ ଆମେ ଆଜିକାଲି କହିପାରିବାନି ଯେ କେଉଁଠି ଅନପଢ଼ ଲୋକ ଥିବେ, ସମସ୍ତଙ୍କ ହାତରେ ମୋବାଇଲ ଅଛି, ସମସ୍ତଙ୍କ ହାତରେ କମ୍ୟୁନିକେସନ୍ କରିବାର ସୁଯୋଗ ଅଛି। ତେଣୁ ଏଗୁଡ଼ିକ ଲୋକ ପାଠ ପଢ଼ୁନାହାନ୍ତି କିନ୍ତୁ ମୋବାଇଲ ଚଲେଇ ଜାଣିଛନ୍ତି। ତେଣୁ ଏଠି ସେମାନେ ଯେଉଁ ହେଲେ ମୁଁ କହିପାରିବି ତ ନିଶ୍ଚୟ ଗୋଟେ ଦୁଃଖଦ କଥା, କିନ୍ତୁ ଏମାନେ ଯଦି ଆଉ ଟିକେ ଇନକ୍ୱାରି କରିଥାନ୍ତେ, ସେ ବରର ଘର କଥା ବୁଝିଥାନ୍ତେ ସେଠି, ଏବଂ ଯେଉଁମାନେ ଏଇ ପ୍ରସ୍ତାବଟା ନେଇ ଆସିଥିଲେ ସେ ପ୍ରସ୍ତାବ ଯେଉଁମାନେ ଦେଉଛନ୍ତି ତାଙ୍କୁ ପଚାରି ଦେଇ ପାରିଥାନ୍ତେ। ପ୍ରସ୍ତାବଟି କ'ଣ ସାଧାରଣତଃ ଯେତେବେଳେ ଆସେ ଯେ ଯଦି ଗୋଟେ ସେ ଶିକ୍ଷକ ଥିବ ହୁଏତ ତାକୁ ପ୍ରଧାନ ଶିକ୍ଷକ ବୋଲି ମିଡ଼ିଏଟର କହିଦେଇ ପାରିଥାଏ, କିନ୍ତୁ ଗୋଟେ ଲୋକ ବିଲକୁଲ ପାଠ ମାନେ ସେତେ ପାଠ ପଢ଼ିନି ବା କେଉଁଠି ଚାକିରି କରୁନି, ତେଣୁ ନିଶ୍ଚିତ ଭାବେ ଏମାନେ ଟିକେ ତାଙ୍କର ସେଇ ପରିବାର ଲୋକ ଯଦି ଏତେ ସକ୍ଷମ ନଥିଲେ ତାଙ୍କର ବନ୍ଧୁବର୍ଗ, ତାଙ୍କର ମାମୁଁ ବା ତାଙ୍କର ଦାଦା, ବଡ଼ବାପା, ପିଇସା ଯେଉଁମାନଙ୍କର ବି ଅଛନ୍ତି ସେମାନେ କରିବା ଉଚିତ ଥିଲା।
ହୁଁ
ଏବଂ ଏଠି ଗୋଟେ ହୁଏତ ଆ ସାଙ୍ଗରେ ଠକ ବର ସାଙ୍ଗରେ ଅନ୍ୟମାନେ ବି ସହଯୋଗ କରିଥାଇ ପାରନ୍ତେ, ଯେପରି ଭାବେ ଯିଏ ମିଡ଼ିଏଟର ସାଜିକି ଆସିଥିବ ବା ଯିଏ ତାଙ୍କ ପାଇଁ ପ୍ରସ୍ତାବ ରଖିଥିବ ବା ଯିଏ ତାର ତଥ୍ୟ ଦେଇଥିବ ଯେ ସେ ଏଇଠି ଚାକିରି କରୁଛି, ଏମାନେ ମଧ୍ୟ ଏଇ ଯେଉଁ ଇନଭେଷ୍ଟିଗେସନର ପରଭ୍ୟୁରେ ଆସିବା କଥା ଏବଂ ଏମାନଙ୍କୁ ମଧ୍ୟ ଆଇନ ଅନୁଷ୍ଠାନରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ହୁଁ
କିନ୍ତୁ ଏ ସତ୍ତ୍ୱେ ମଧ୍ୟ
ଟିକେ ସାର୍, ଆପଣ ଟିକେ ଶ୍ରୀଯୁକ୍ତ ଦାସ ଟିକେ ରୋକିବାକୁ ଚାହିଁବି ଆପଣଙ୍କୁ। ବର୍ତ୍ତମାନ କନ୍ୟାଙ୍କର ଜଣେ ସମ୍ପର୍କୀୟ ଆମ ସହିତ ଫୋନ ଲାଇନରେ ଅଛନ୍ତି, ପ୍ରକୃତ କଥା କଣ ଟିକେ ତାଙ୍କଠାରୁ ଶୁଣିବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଆକୁ। ଟିକେ କହିଲେ ପ୍ରକୃତ ହେଇଛି କଣ, ଅସୁବିଧା କଣ ହେଇଛି, ପ୍ରଥମରୁ କଣ ପାଇଁ ଜଣା ପଡିଲାନି?
ପ୍ରକୃତ ଅସୁବିଧାଟା ହେଲା ଏଇ ଯୋଉ ଝିଅର ମାଟା ସେ କିଛି ସମ୍ପର୍କୀୟକୁ ନେଇ ଜଣେଇ, ସେଥିଲାଗି ତାମାନେ କିଛି ଜାଣି ନାଇଁ ପାରି।
ହୁଁ ହୁଁ
ତାପରେ ସେ ଯେତେବେଳେ ତାମାନେ ଆଗରୁ ବି ଯେତେବେଳେ ପ୍ରସ୍ତାବ ଦେଇକି ଏକଲା ଏକଲା ଆସିଛି, ଯେତେବେଳେ ସେ ଆସିছে ତାମାନେ ସେ ଗୁଆ ନଡ଼ିଆ କି ଯାଣା ବି ସବାରି ସେ ଏକଲା ଏକଲା ଆସିଛି, ଏକା ଆସିଛି।
ହୁଁ ପରବର୍ତ୍ତୀ ସମୟରେ ସେ ଆଉ କାହାକୁ ସାଙ୍ଗରେ ବି ଧରିକି ଆସିନାହାନ୍ତି?
ନାଇଁ, ସାଙ୍ଗକୁ ଧରିକି ଆସିଲା ନାହିଁ। ସେଥିପାଇଁ ଆମ ସନ୍ଦେହ ହେଲା। ଆଉ ସେ କହିଲା ତାମାନେ ଯୋଉ ପିନ୍ଧାନିଟା ତାମାନେ 7 ବଜେ ଗାଡ଼ି ପହଞ୍ଚିବ ବୋଲି କାଲି କହିଥିଲା ସନ୍ଧ୍ୟାରେ, 7 ବଜେ ପର୍ଯ୍ୟନ୍ତ ଗାଡ଼ି ପହଞ୍ଚିଲାନି। ସେ ଆମେ ତାକୁ ସେ ତାମାନେ କଲ୍ କଲୁ, ସେ କହିଲା ନାଇଁ 9ଟାରେ ଯିବେ, ଟିକେ ଲେଟ୍ ହଉଛି। ଏମିତି ଠକି ଚାଲିଲା, ଠକି ଚାଲିଲା। ତାପରେ ସେ କଣ ହେଲା, 11ଟାରେ ତାମାନେ ବର ଆଉ ଗୋଟେ ବଜା ଗାଡ଼ି ଆସିକି ପହଞ୍ଚିଲା।
ଆଚ୍ଛା, କେବେ ଆପଣଙ୍କୁ ପ୍ରଥମେ କହିଲେ, ପ୍ରଥମେ ଝିଅକୁ ଦେଖିବା ପାଇଁ କେବେ ଆସିଥିଲେ?
ସେ ଆସିଥିଲେ ତାମାନେ ବର୍ଷେ ହେଇଗଲା, ଥରେ ଦେଖିଥିଲା କି ରାସ୍ତାରେ। ତାପରେ କେନ୍ତା ଏଡ୍ରେସ ନାଇଁ,
ତାହେଲେ ବର୍ଷେରୁ ଆଜ୍ଞା, ବର୍ଷେରୁ ବର୍ତ୍ତମାନ ବାହାଘର ପର୍ଯ୍ୟନ୍ତ ଯଦି ବର୍ଷେ ଗ୍ୟାପ୍ ରହୁଛି, ଆପଣଙ୍କ ଘର ତରଫରୁ କେହି ବି ପଚାରି ଉଚରା କରିବାକୁ ଚେଷ୍ଟା କଲେନି କି ପୁଅ କଣ କରୁଛି କଣ ନାହିଁ, କାହାକୁ ତ ନେଇକି ଆସୁନି ଦେଖିବାକୁ?
ନାଇଁ, ସେ ପୁଅ ନାଇଁ, ସେ ପୁଅ ସେ ଯୋଉ ବରଟା ଆସିଥିଲା ସେ କହିଲା ମୁଁ ମାଷ୍ଟର ଅଛି, ଏମିତି ମାଷ୍ଟର ଅଛି, ମୁଁ 80,000 ଟଙ୍କା ଦରମା ପାଉଛି, ବୋଲିକରି ସେ ଝିଅର ମାକୁ, ସେ ଝିଅର ମା କିଛି ଜାଣେନି, ଟିକେ ବୋକା ଟାଇପର ଟିକେ, ତାହାକେ ଫୁସଲେଇକି ତାମାନେ ଏଇ ଝିଅ ବୋଲେ ଝିଅର ମା ମନା କରୁଥିଲା, ଏବେ ମ୍ୟାରେଜ ନାଇଁ କରୁ, ବର୍ଷେ 2 ବର୍ଷ ଯାଉ ବୋଲି କହୁଥିଲା।
ହୁଁ ହୁଁ ହୁଁ
ସେ ଜବରଦସ୍ତି ତାମାନେ ଆସା ଯିବା ଫୋନ ତାମାନେ ଆସୁ ତାମାନେ ଇଏ କରୁଥିଲା, ତାମାନେ ଆସିକରି ତାମାନେ ମୁଇଁ ମାଷ୍ଟର ଅଛି, ମୋର କିଛି ଅସୁବିଧା ନାହିଁ, ଏନ୍ତା ସେନ୍ତା ବୋଲିକରି ତାମାନେ କହୁଥିଲା।
ଆଚ୍ଛା, ଯେତେବେଳେ ଫୋନ କରୁଥିଲେ ଡିମାଣ୍ଡ ନେଇକି କିଛି କହୁଥିଲେ?
ହଁ,
ପରିବାର ଲୋକଙ୍କ କଥା ଉଠଉନଥିଲେ ବିଲକୁଲ ବି?
ନାଇଁ, ସେ କହୁଥିଲା ପଇସା ହିସାବରେ ଯେନ୍ତା ଦେବେ, ସାମାନ ପତ୍ର ନେଇ ଦେଲେ ବି ଚଲବା ବୋଲିକରି ସେ କହୁଥିଲା।
ସୁନା କିମ୍ବା ଯୌତୁକ ସେମିତି କିଛି କହୁଥିଲେ କି?
ହଁ, ନାଇଁ ବେଲେ ପଇସା ହିସାବରେ ଯେ ସାମାନ ପତ୍ର କିଛି ନାଇଁ ଦେବେ ଆଉ ପଇସା ପତ୍ର ଦେବେ ବୋଲି ପଇସା ଉଠେଇଥିଲା।
ଏତେ ଦିନ ଗ୍ୟାପ୍ ହେଇଗଲା, ଗାଁର ମୁରବୀ ମାନଙ୍କୁ କିମ୍ବା ଯେଉଁ ସମ୍ପର୍କୀୟ ମାନେ ଅଛନ୍ତି, କନ୍ୟାଙ୍କର ମା ସେ ନେଇକି କିଛି ଜଣେଇ ନଥିଲେ?
ହଁ, ନାଇଁ ପରେ ସେ କଣ ସେ କହୁଥିଲେ ଯେ ତାମାନେ ତନ୍ତ୍ର ବିଦ୍ୟା କଣ କରିଛି ବୋଲିକରି ତାମାନେ ସେନ୍ତା ତାମାନେ ଶୁଣବାକେ ମିଳିଲା। ତ କାଲି କଣ ସନ୍ଦେହ ହେଲା ଆମର।
ଆଚ୍ଛା, ମ୍ୟାଡାମ କି ସାର୍ କିଛି ପଚାରିବାକୁ ଚାହିଁବେ କି?
ହଁ, କହୁନ୍।
ନାଇଁ, ଖାଲି ଗୋଟିଏ କଥା ଆପଣଙ୍କୁ ପଚାରିବାକୁ ଚାହୁଁଛି, ଶୁଣିପାରୁଛନ୍ତି ତ?
ହଁ,
କୁହନ୍ତୁ।
ଆପଣଙ୍କ ଏଇ ଯେ ପ୍ରସ୍ତାବଟି କି ଆପଣଙ୍କର ଝିଆରୀ ପାଇଁ, ସେ ପ୍ରସ୍ତାବଟି ନେଇକି କିଏ ଆସିଥିଲା? ଏ ବାହାଘର ପ୍ରସ୍ତାବଟା ନେଇକି ଯୋଉ ଯିଏ ବର କହୁଥିଲା ଯେ ମୁଁ ଜଣେ ସ୍କୁଲର ପ୍ରଧାନ
ସେ
ମଧ୍ୟସ୍ଥତା କିଏ କରିଥିଲା?
ଶିକ୍ଷକ। ହଁ,
ନାଇଁ, ଏଟା ଆମେ ଶୁଣବାକେ ପାଇନୁ। ସେ ତାମାନେ ଏଇ ରାସ୍ତାରେ ଝିଅ ଯାଉଥିଲା ଆମର ଏଇ ରୋଡ ସାଇଡରେ, କେତେବେଳେ ସେ ଦେଖିଦେଇଛେ ଆଉ କାହା ଗୋଟେ ପଚରେଇ କରି ସେ ତାମାନେ ଆସିଛେ ଘରକେ। ମୁଇଁ ତାମାନେ ସାହୁ ପିଲା, ସାହୁ ପିଲା, ମୋ ତେଲି କାଷ୍ଟରେ ଯାଉଛି, ମୁଇଁ ମାଷ୍ଟର ଅଛି, ଆଉ ଝିଅକୁ ତାମାନେ ମତେ ବାହା ଦିଅ ବୋଲିକରି ସେ ତାମାନେ ଆସିଥିଲା, ସେଟା ଆମେ ଶୁଣବାକେ ପାଇଛୁ।
ନା, ଆପଣ ଏଇ ଯୋଉ ବର ହେଇକି ଆସିଥିଲା ତା ସଂକ୍ରାନ୍ତରେ କିଛି ବୁଝିଥିଲେ ଯେ ତା ଘର କୋଉଠି ଏବଂ ତା ଘର ପରିବାର ଲୋକ ଆଉ କୋଉମାନେ ଅଛନ୍ତି, ଇଏ କୋଉ ଯାଏଁ ପାଠ ପଢିଛି, ବା ଯୋଉ ସ୍କୁଲରେ ସେ ପ୍ରଧାନ ଶିକ୍ଷକ ଥିଲା ବୋଲି କହୁଥିଲା ସେଠି ଯାଇକି ଆପଣ ପଚରାଉଚରା କରିଥିଲେ ସେ ପ୍ରକୃତରେ ପ୍ରଧାନ ଶିକ୍ଷକ ଅଛି ନା ଚାକିରି କରିଛି ନା, ଏଗୁଡ଼ା ସବୁ ଆପଣ କିଛି?
ନା, କିଛି ନାହିଁ। କାଲି କଣ ହେଲା, ଆମେ ଯେତେବେଳେ ଟିକେ ତାମାନେ ଗଦା ହେଲୁ, ଯୋଉ ବିହାଘରେ ଆମକେ ନିମନ୍ତ୍ରଣ କରାଇକି ଆମେ ଆସିଥିଲୁ, ତାକୁ ଆମେ ସବୁ ପଚରାଇନୁ।
ହୁଁ
ଆମର ଯେତେବେଳେ ଡାଉଟ ହେଲା
ହୁଁ
ତାପରେ ଟେଲିକାଷ୍ଟର ବି ନେଇ ସେ, ତାପରେ ପଚରାଲା, ଆମର ଡାଉଟ ହେଲା ଯେ ତାମାନେ ତାକୁ ବାନ୍ଧି କରି ତାମାନେ କ୍ୱାର୍ଟରରେ ରଖିଲୁ ଆଉ ପୋଲିସକେ ହ୍ୟାଣ୍ଡ ଓଭର କଲୁ ସକାଳୁ।
ଆଚ୍ଛା, ବର ଆସିଥିଲା ଯେତେବେଳେ ଏକା ଆସିଥିଲା ବର?
ସେ
ବର ସହିତ କେହି ନଥିଲେ?
ନାଇଁ, ବର ସହିତ ସେ ବର ଏକଲା ଥିଲା ଆଉ ବଜା ବାଲେ ଆସିଥିଲେ। ସେ ବଜା ବି କାଲି କଣ୍ଟାକ୍ଟ କରିଥିଲା। ସେ ବଜା ବାଲେ ନିଜେ କହୁଥିଲେ, ବଜା ବାଲେ ବି ପଇସା ପତ୍ର କିଛି ଦେଇନି। ହଁ, ଆଉ ହଁ, କହୁନ୍।
ଠିକ ଅଛି ଆଜ୍ଞା, କୁହନ୍ତୁ। ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣ ଯାହା ସବୁ ଘଟଣା ହେଇଛି ସେ ନେଇକି ଆପଣ ଆମକୁ ଜଣେଇଲେ। ମ୍ୟାଡାମ, ପୁରା କଥା ଶୁଣିଲା ପରେ ଆପଣଙ୍କୁ କ'ଣ ଲାଗୁଛି, ବର୍ତ୍ତମାନ ଅସୁବିଧାଟି କୋଉଠି ରହିଛି? ଯୋଉ ବୁଝି ସୁଝି ନ ପାରି ମା ଯୋଉ ଷ୍ଟେପଟି ନେଇଛନ୍ତି, ତା ପାଇଁ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଆଗରୁ ଧରା ନ ପଡ଼ିଥାନ୍ତା, ପରବର୍ତ୍ତୀ ମୁହୂର୍ତ୍ତରେ ଝିଅ ବହୁତ ସଫର କରିଥାନ୍ତା ବୋଧେ।
ନା, ଦେଖନ୍ତୁ, ଏଇ କେସ୍କୁ ନେଇକି ଆପଣ ଦିଟା ଦିଗ ଅଛି। ପ୍ରଥମ କଥା ହେଲା ଯେ ପୁରା ସମାଜରେ ତାଙ୍କର ଅପମାନ ହେଲା, ଯେହେତୁ ସେ ତାର ମା ଯୋଗୁଁ ସେ ଠକିଗଲେ।
ହୁଁ ହୁଁ
ଯେହେତୁ ମା ଟିକେ, ସେ ନିଜେ ବି ତାଙ୍କୁ ସମ୍ପର୍କୀୟ କହୁଛନ୍ତି, ସେ ଟିକେ ବୋକା ଟାଇପର, ମାନେ ଏତେ ଚାଲାକ ଚତୁର ନାହାନ୍ତି, ସିମ୍ପଲି ବିଶ୍ୱାସ କରିଲେ ଏବଂ କହିଲେ ଝିଅକୁ ମ୍ୟାରେଜ କରିବେ।
ହୁଁ ହୁଁ ହୁଁ
ବହୁତ ପରିବାରରେ ହୁଏ, ସ୍ତ୍ରୀ ଲୋକମାନେ ଅନ୍ୟ କୌଣସି ସମ୍ପର୍କର କୌଣସି ମତାମତ ନେବାକୁ ଚାହାନ୍ତିନି, ଏକା ଏକା ସେମାନେ ନିଷ୍ପତ୍ତି ନିଅନ୍ତି। ଏଇଠି ହେଇଛି।
ହୁଁ
ଦ୍ୱିତୀୟ କଥା ହେଲା ଯେ ଯଦି ସେମାନେ ପୂର୍ବରୁ ଜାଣି ଯାଇଥାନ୍ତେ, ଯେମିତି ତାଙ୍କର କହିଲେ ସମ୍ପର୍କୀୟ, ମାନେ ଖବରଟା ପାଇଥାନ୍ତେ ଏବଂ ତାଙ୍କୁ ଡାଉଟ୍ ହେଇଥାନ୍ତା, ବାହାଘର ହେଇନଥାନ୍ତା, ସେ ଲୋକଟା ତାର ବାଟରେ ରହିଯାଇଥାନ୍ତା, ଏମାନେ ୟା ବାଟରେ।
ହୁଁ ବିଲକୁଲ।
କିନ୍ତୁ ଏଇ ଘଟଣା ଯୋଗୁଁ କ'ଣ ହେଲା, ଗୋଟେ ଠକଟା ଧରା ପଡ଼ିଲା।
ହୁଁ
ନମ୍ବର ୱାନ୍, ସେ ଗୋଟେ ଆରେଷ୍ଟ ହେଇଛି, ଠକଟା ଧରା ପଡ଼ିଛି ଏବଂ ଭବିଷ୍ୟତରେ ଏମିତି କାମଟା ଆଉ କରିବ ନାହିଁ, ଏଇଟା ଆଶା କରାଯାଉଛି। ଯଦି ନ ହେଇଥାନ୍ତା ପୂର୍ବରୁ, ଏଇ ଇନସିଡେଣ୍ଟ ପୂର୍ବରୁ ଯଦି ଧରା ପଡ଼ି ଯାଇଥାନ୍ତା, ତାହେଲେ ସେ ଗୋଟେ ଜାଣିଥାନ୍ତା ଯେ ହଁ, ମୋ ଠକାମିଟା ଧରା ପଡ଼ିଲା, ସେ ତାର ବାଟରେ, ମାନେ ତାର ବାଟରେ ରହିଥାନ୍ତେ ଏବଂ ସେ ଲୋକଟା ଆଉ ଥରେ ଲୋକକୁ ଠକିଥାନ୍ତା।
ହୁଁ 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 ହୁଁ
ଏଇଟା ହଉଛି ମାନେ ଦିଟା ଦିଗ ମୁଁ କହିଲି, ଆର ପଜିଟିଭ ଆଉ ନେଗେଟିଭ ଦିଟା ସାଇଡ୍ ଅଛି। ଆଉ ଦ୍ୱିତୀୟ କଥା ହେଲା ଯୋଉ ଏଇ ମାନେ ବେଳେବେଳେ ଏଇ କେସେସ୍ ଗୁଡ଼ା ଯେତେବେଳେ ଗଣମାଧ୍ୟମରେ ଆମେ ଡିସ୍କସ୍ କରୁଛେ, ଏଇଟା ଆମକୁ ଗୋଟେ ଶିକ୍ଷା ଦିଏ।
ବିଲକୁଲ।
ଆମେ ବି ମାନେ ସୋସିଆଲ ଲାଇଫରେ ଅଛୁ, ଆମ ପାଖରେ ଆସିକି ବହୁତ ଲୋକ ମିଶୁଛନ୍ତି, କେତେ ଜଣ ଆମକୁ ଠକୁଛନ୍ତି, କେତେ ଜଣ ଆମର ଫାଇଦା ନେଉଛନ୍ତି, କେତେ ଜଣ ଆମକୁ ମାନେ ଭଲ ସେ କାମ ବି କରୁଛନ୍ତି। ତ ଆମେ ଏଇ ଗୋଟେ ଗୋଟେ କେସ୍ରେ ଶିକ୍ଷା ନେଉଛୁ। ବହୁତ ସଜଗ ହେଇକି ରହିଲା ପରେ ବି ବେଳେବେଳେ ଭୁଲ ହେଇଯାଏ। କିନ୍ତୁ ମ୍ୟାରେଜକୁ ନେଇକି ଦିଟା ଜିନିଷ କରିବାର ଅତି ଆବଶ୍ୟକତା ରହିଛି। ପ୍ରଥମ ହେଉଛି ମ୍ୟାଣ୍ଡେଟରୀ, ଯୋଉଟା କହୁଛୁ କମ୍ପଲସରି ରେଜିଷ୍ଟ୍ରେସନ ଅଫ ମ୍ୟାରେଜ। କାହିଁକି ଏଇଟା ଯୋଉ ପର୍ଯ୍ୟନ୍ତ ହେଇନି, ଆପଣ ପର୍ସନାଲ ଲରେ ଯୋଉମାନେ ଇସଲାମ ଧର୍ମର ଅଛନ୍ତି କିମ୍ବା ଖ୍ରୀଷ୍ଟିଆନ ଧର୍ମର ଅଛନ୍ତି, ମାନେ ଅଦର ଦେନ୍ ହିନ୍ଦୁ, ସେମାନେ ଯୋଉମାନେ ଶିଖ, ଜୈନୀ ଏବଂ ଯୋଉମାନେ ବୌଦ୍ଧ ଅଛନ୍ତି, ସେ ତ ହିନ୍ଦୁ ମ୍ୟାରେଜ ଆକ୍ଟରେ ଯିବେ। ତ ମ୍ୟାରେଜ ଆକ୍ଟର ମାନେ ଯୋଉଟା ନିକାହନାମା ହେଲା, ସେମାନେ ପାଇଲେ, ଖ୍ରୀଷ୍ଟିଆନ ମାନେ ଚର୍ଚ୍ଚରୁ ପାଇଲେ, କିନ୍ତୁ ଆମର ଏଇ ପର୍ଯ୍ୟନ୍ତ ମ୍ୟାରେଜ ରେଜିଷ୍ଟ୍ରେସନଟା ମ୍ୟାଣ୍ଡେଟରୀ ହେଇନି। ଆମେ ଯଦି ପ୍ରତିଟି ଯେକୌଣସି ଧର୍ମ ନିର୍ବିଶେଷରେ ଯଦି ସମସ୍ତଙ୍କର ମ୍ୟାରେଜକୁ ଯଦି ମ୍ୟାଣ୍ଡେଟରୀ କରାଯିବ, ଯେମିତି ଆମର ବର୍ଥ ରେଜିଷ୍ଟ୍ରେସନ ମ୍ୟାଣ୍ଡେଟରୀ ହେଇଗଲା, ଯେମିତି ଆମର ଡେଥ୍ ସାର୍ଟିଫିକେଟ ଆପଣ ଦେଖିଲେ ପ୍ରପର୍ଟିର ଉତ୍ତରାଧିକାରୀର ଯାହା ବି ମାନେ ସାର୍ଟିଫିକେଟ ପାଇବେ।
ଆଜ୍ଞା।
ତ ଆପଣ ଦେଖନ୍ତୁ, ଆଜି ବାପା କି ବାବା ମରୁଛନ୍ତି, 2 ଦିନ ପରେ ସେଇ ପରିବାର ଲୋକ ତହସିଲ ଅଫିସ, ଏଇ ଅଫିସ ଦୌଡ଼ିବାକୁ ଆରମ୍ଭ କରନ୍ତି। ସେମିତି ଯଦି ମ୍ୟାରେଜ ରେଜିଷ୍ଟ୍ରେସନଟା ମ୍ୟାଣ୍ଡେଟରୀ ହେଇଯିବ, ଏଇ ପ୍ରକାରର ଯୋଉ କାଁ ଭାଁ କୋଉଠି ଅପରାଧ ହଉଛି, ମାନେ ସେମାନେ ଯେମିତି ଆମର ଆଧାର କାର୍ଡ ଅଛି, ପ୍ୟାନ କାର୍ଡ ଅଛି, ଆପଣ ନେଟରେ ଆମର ଷ୍ଟେଟସଟା ଜାଣିପାରନ୍ତି। ମ୍ୟାରେଜ ରେଜିଷ୍ଟ୍ରେସନ ହେଲେ ମୁଁ କହୁନି ଯେ ସବୁ ଅପରାଧ କମିଯିବ କିମ୍ବା ଗୋଟେ ଲୋକ 10ଟା 3ଟା ବିବାହ କରିପାରିବନି, ଠକି ପାରିବନି। ଏଇ ଗୁଡେ ଯୋଉ ଲୋକମାନେ ମାନେ ମିଛ ପ୍ରତିଶ୍ରୁତି ଦେଇକି କିମ୍ବା ନାଁଟା ଲୁଚେଇକି କିମ୍ବା ଠକାମିର ଇଏ କରିକି ମୁଁ ଏଇ ସ୍କୁଲରେ ଅଛି ଅମୁକ, ଏଇଗୁଡାକୁ ଟିକେ ଆମେ ମାନେ କଣ୍ଟ୍ରୋଲ କରିପାରିବା।
ସେମାନେ ଟ୍ରେସ୍ ଆଉଟ୍ ହେଇପାରିବେ, ବିଲକୁଲ ସେମାନଙ୍କୁ ଧରିବାରେ ସହଜ ହେବ। ହଁ
ହଁ, ସେଇଟା ଗୋଟେ ମାନେ ଏଇଟା ହଉଛି ଗୋଟେ modus operandi.
ହଁ ହଁ
Mandatory registration of marriage ହେଲେ ବହୁତ ଗୁଡେ ଯୋଉ ବାହାଘରକୁ ନେଇକି ଯୋଉ ବିଭ୍ରାନ୍ତି ସୃଷ୍ଟି ହୁଏ, ସେଟା ଟିକେ ହେଇପାରିବ ନିଶ୍ଚିତ।
ହୁଁ ବିଲକୁଲ ତା ଉପରେ ଟିକେ ରୋକ ଲାଗିପାରିବ ଏବଂ ଲୋକଙ୍କର ମେଣ୍ଟାଲିଟି ବି ଚେଞ୍ଜ ହେବ, ଲୋକମାନେ ବି ଟିକେ ସଚେତନ ହେବେ।
ହଁ, ଆଜ୍ଞା, ୟେସ୍।
ନିହାତି ଅଧିକ ମଧ୍ୟ ଆଲୋଚନା କରିବା ଏ ନେଇକି, କିନ୍ତୁ ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବିରତି। ତେବେ ଏମିତି କିଛି ଦୃଷ୍ଟାନ୍ତ, ଯେଉଁମାନଙ୍କର ଏକାଧିକ ପତ୍ନୀ ଅଛନ୍ତି, ଠକାମି କରିଛନ୍ତି, ସେମିତି କିଛି ଦୃଷ୍ଟାନ୍ତ ବିଷୟରେ ଆମେ ଆପଣଙ୍କୁ କହି ରଖୁଛୁ। ନଭେମ୍ବର 2021ରେ ରାଜଧାନୀ ଭୁବନେଶ୍ୱର ରସିକିଆ ଡ୍ରାଇଭର ଗିରଫ ହୋଇଥିଲେ, ଯାହାର କି ଏକାଧିକ ପତ୍ନୀ ଥିବା ନେଇ ସ୍ୱାମୀର ଗୁମର ଖୋଲିଲା ଏବଂ ଥାନାରେ ସ୍ୱାମୀକୁ ନେଇ ଟଣାଓଟରା ଆରମ୍ଭ ହୋଇଗଲା। ଗୋଟିଏ କି ଦୁଇଟି ନୁହେଁ, ଜଣେ ବ୍ୟକ୍ତିଙ୍କର ତିନିରୁ ଅଧିକ ପତ୍ନୀ ଥିଲେ, ଯାହାକୁ ନେଇ ବିବାଦ ସୃଷ୍ଟି ହେଲା। ପରେ ସ୍ୱାମୀକୁ ନେଇ ଥାନାରେ ପହଞ୍ଚିଗଲେ ଦୁଇ ଜଣ ପତ୍ନୀ। ଖୋର୍ଦ୍ଧାର ଆଲୋକ ଜେନା 2006ରେ ପ୍ରଥମ ବିବାହ କରିଥିଲେ। ପ୍ରଥମ ପତ୍ନୀଙ୍କ ଅଜାଣତରେ 2017ରେ ଆଉ ଜଣକୁ ବିବାହ କଲେ। ଦ୍ୱିତୀୟ ପତ୍ନୀଙ୍କ ଅଗୋଚରରେ ଆଉ ଜଣେ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ରଖିଲେ। ପ୍ରଥମ ଏବଂ ଦ୍ୱିତୀୟ ପତ୍ନୀ ଏକାଠି ହେଲେ, ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିଦେଲେ। ପଦାରେ ପଡ଼ିଗଲା ରସିକିଆ ସ୍ୱାମୀର ସେ କଳା କାରନାମା। ଏବଂ ଏ ଗୋଟିଏ କଥା ନୁହେଁ, ଆଉ ଗୋଟେ ଉଦାହରଣ ମଧ୍ୟ କହି ରଖୁଛି। ଏକାଧିକ ଯୁବତୀଙ୍କୁ ବିବାହ କରି ଚର୍ଚ୍ଚାରେ ଥିଲେ ଜଣେ ବିଲ୍ଡର। ଥାନାରେ ଏତଲା ପରେ ଗିରଫ ହୋଇଥିଲେ ଜଣେ ବିଲ୍ଡର। ସେ ବିଲ୍ଡରକୁ ଗିରଫ କରିଥିଲା କ୍ୟାପିଟାଲ ଥାନା ପୋଲିସ। ପ୍ରଥମ ସ୍ତ୍ରୀଙ୍କୁ ଛାଡ଼ପତ୍ର ନ ଦେଇ ଆହୁରି ଦୁଇଟି ବିବାହ କରିଥିବାର ଅଭିଯୋଗ ତାଙ୍କ ନାଁରେ ଥିଲା। ପତ୍ନୀମାନେ ବି ଜାଣିପାରିଲେନି ତାଙ୍କ ସ୍ୱାମୀଙ୍କର କେତେ ଜଣ ସ୍ତ୍ରୀ ଅଛନ୍ତି। ଏକଦମ ରୟାଲ ଷ୍ଟାଇଲରେ ସେ ବାହାଘର ହେଉଥିଲା, ଭଲ ଯୌତୁକ ନିଆଯାଉଥିଲା, ନାମୀ ଦାମୀ ଗାଡ଼ିର ବି ଦାବି କରାଯାଉଥିଲା। ଲକ୍ଷାଧିକ ଟଙ୍କା ନେଇ ବିବାହ କରୁଥିଲେ ଏବଂ ବିଲ୍ଡର ପ୍ରିୟବ୍ରତ ମିଶ୍ରଙ୍କୁ ଗିରଫ କରିଛି କମିଶନରେଟ ପୋଲିସ। ଏହି ଘଟଣା ପରେ ପରେ ଫେବୃଆରୀ 2022 ବାହାଘର ଦିନ ଗିରଫ ହେଲା ବର। ଗୋପନରେ କରୁଥିଲା ଦ୍ୱିତୀୟ ବିବାହ। ପ୍ରଥମ ସ୍ତ୍ରୀ ଥିଲେ, ଦ୍ୱିତୀୟ ବିବାହ କରୁଥିଲା ଲୁଚା ଛପାରେ। ଯାଜପୁର ଜିଲ୍ଲା ଟମକା ଥାନା ବାଙ୍ଗରକୋଟା ଗାଁର ଏହି ଘଟଣା। ଅଭିଯୁକ୍ତ ବଳରାମ ସେଠୀ ଏବଂ ତାର ବାପାଙ୍କୁ ଗିରଫ କରିଥିଲା ପୋଲିସ। ବେଙ୍ଗାଲୁରୁର ଜଗନ୍ନାଥ ମନ୍ଦିରରେ ପ୍ରଥମ ବିବାହ କରିଥିଲା। ପ୍ରଥମ ପତ୍ନୀଙ୍କ ଅଭିଯୋଗ କ୍ରମେ ବର ଏବଂ ବର ପିତାଙ୍କୁ ଗିରଫ କଲା ପୋଲିସ। ଏବଂ ଅନ୍ୟପଟରେ ଯଦି କହିବା, ବର୍ତ୍ତମାନ ଯେଉଁ ଘଟଣା ନେଇ ଚର୍ଚ୍ଚା ସବୁଆଡ଼େ, ଏକାଧିକ ପତ୍ନୀଙ୍କୁ ନେଇ ଚର୍ଚ୍ଚାରେ ଠକ ଡାକ୍ତର ରମେଶ ସ୍ୱାଇଁ। ଗିରଫ ହେଲା 17 ପତ୍ନୀଙ୍କର ପତି ଠକ ଡାକ୍ତର ରମେଶ ସ୍ୱାଇଁ। ଏବେ ଏ ନେଇକି ଅଧିକ ତଦନ୍ତ ଚାଲିଛି। ତିନି ତିନି ଥର ତାକୁ ରିମାଣ୍ଡରେ ନିଆଗଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମୁହଁରୁ ସତ ବାହାରୁନି। ଏବେ ଡ୍ରାଇଭର ଚିତ୍ତରଞ୍ଜନ ଗିରଫ ହେବା ପରେ ଅଧିକ ତଥ୍ୟ ବାହାରିବା ନେଇ ଆଶା ରହିଛି। ଏଇ ଯୋଉ ଚାରିଟି ଦୃଷ୍ଟାନ୍ତ କଥା ମୁଁ କହିଲି, ବର୍ତ୍ତମାନ ଏ ଚାରିଟି ଘଟଣା ଭିତରେ ସୀମିତ ନାହିଁ, ଏ ଚାରିଟି ହାଇଲାଇଟ୍ ହୋଇଛି, କିନ୍ତୁ ୟା ଆଳରେ ପଛପଟରେ ଆହୁରି ବହୁତ ଗୁଡ଼ିଏ ଘଟଣା ହୁଏତ ଆମ ସୋସାଇଟିରେ ଘଟୁଛି, ଯୋଉ ବିଷୟରେ ଆମେ ଅବଗତ ନାହୁଁ। ଏନେଇକି ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ଦାସ, କାର୍ଯ୍ୟାନୁଷ୍ଠାନ କିମ୍ବା ଆଇନଗତ ଦିଗ ପ୍ରତି ଯଦି ନଜର ପକାଇବା, କ'ଣ କେମିତି ଇନଷ୍ଟାନ୍ସ ଅଛି, କ'ଣ କେମିତି କାର୍ଯ୍ୟାନୁଷ୍ଠାନ ଆହୁରି କଡ଼ାକଡ଼ି କରାଯାଇପାରିବ ପରପିଢ଼ିଙ୍କୁ ଗୋଟେ ସବକ ଦେବା ପାଇଁ?
ଦେଖନ୍ତୁ, ଆଇନ କଥା କ'ଣ କହିବେ, ଯଦି ଆପଣଙ୍କର ଏଥିରେ 420ରେ ତାଙ୍କର ପନିସମେଣ୍ଟର ବ୍ୟବସ୍ଥା ଅଛି। ଯଦି କୌଣସି ନକଲି ସାର୍ଟିଫିକେଟ୍ ଦେଖେଇଥିବେ, ସେଥିରେ ଆପଣ 468, 467, 471ରେ ଅଛି। କିନ୍ତୁ ଦେଖନ୍ତୁ, ଆମେ ଯେତେ ପାଠ ପଢ଼ୁଛୁ, କିନ୍ତୁ ଆମ ତଳ ପିଢ଼ିମାନେ ଏତେ କମ୍ ପାଠ ପଢ଼ିକି ମଧ୍ୟ, ଦେଖନ୍ତୁ, ଆପଣ ଯଦି ଯିବା ବାହାଘର ପୂର୍ବରୁ ନିର୍ବନ୍ଧ, ସେ ବ୍ୟବସ୍ଥା କାହିଁକି ଥିଲା ନା, ବାହାଘର ପୂର୍ବରୁ ବର ପକ୍ଷ ଯାଉଥିଲେ କନ୍ୟା ଘର ଦେଖିବା ପାଇଁ, କନ୍ୟା ଘର ଲୋକ ଆସୁଥିଲେ ବର ଘର ଦେଖିବା ପାଇଁ। ଆ ଦ୍ୱାରା ଆମେ ଜାଣିପାରୁ। କିନ୍ତୁ ଆଜିକାଲି ଆମେ ସେ କଥା କରୁନୁ। ଏବଂ ନିର୍ବନ୍ଧରେ ବି ଯେମିତି ଆପଣଙ୍କ ଝିଅ ଘର ତରଫରୁ ମାମୁଁ, ମାଇଁ, ପୁରୁଷ ଲୋକ ତ ଆସନ୍ତି, ମାମୁଁ, ପିଇସା, ଦାଦା, ବଡ଼ବାପା, ଏସବୁ କାକା ଏସବୁ ଆସୁଥିଲେ, କିନ୍ତୁ ଏସବୁ ପୁରା ବନ୍ଦ ହେଇଗଲାଣି। ଏପଟେ କ'ଣ ରିଙ୍ଗ ସେରିମନି, ଆମେ ତାକୁ ବି ମନା କରୁନୁ,
ବିଲକୁଲ।
ନେଟ୍ରେ ଦେଖିକି
ମଡର୍ଣ୍ଣାଇଜ ହୁଅନ୍ତୁ, କିନ୍ତୁ ଏଇ ଯଦି ଆଜି ଯଦି ଏଇ ଘଟଣାଟା ଥାନ୍ତା, ଦେଖନ୍ତୁ ଆପଣ ଯେତେ ଗରିବ ଲୋକ ହେଲେ ମଧ୍ୟ ନିବନ୍ଧରେ କରିଥାନ୍ତା, ସେ ହୁଏତ 50ଟି ଲୋକ ଆଣି ପାରିଥାନ୍ତା। ଯଦି ନିବନ୍ଧର ବ୍ୟବସ୍ଥା ଏଇଠି ଥାନ୍ତା, ସେ ଜଣାପଡ଼ିଯାଇଥାନ୍ତା ଯେ ତା ପକ୍ଷରୁ କିଏ ଲୋକ ଆସିଥିଲେ।
ନିହାତି।
ତେଣୁ ଏସବୁ ପ୍ରଥା ଗୁଡ଼ିକୁ ଯଦି ଆମେ ମାନିବାନି ଏବଂ ଆଧୁନିକର ଆଳ ଦେଖେଇକି ଯିବା, ତାହେଲେ ଏମିତି ସଂଖ୍ୟା ବଢ଼ିବ। ଆପଣ ଯେଉଁ ଚାର୍ଟଟି ଦେଉଥିଲେ, ସେ ଚାର୍ଟ ଯଦି ଆପଣ ଆଗାମୀ ଦିନରେ କିଛି ରିପୋର୍ଟେଡ୍ ହେଉନି, ମ୍ୟାକ୍ସିମମ୍ ଭୁଲ କହିଲି, ରିପୋର୍ଟେଡ୍ କମ୍ ହେଉଛି ଏବଂ ରିପୋର୍ଟ ନ ହେଉଛି, କାହିଁକିନା ଲଜ୍ଜା ଅଛି।
ହୁଁ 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 ବିଲକୁଲ।
ଯଦି ଏଇ ଘଟଣା ମୋ ପରିବାରରେ କିମ୍ବା ହେବ, ମୁଁ କାହାକୁ କହିବି, କିମ୍ବା ଯାହା ପରିବାର ବି ହଉ।
ହୁଁ ହୁଁ
ତେଣୁ ଆମେ ସବୁବେଳେ ଯେଉଁ ପରମ୍ପରା ଅଛି, ସେ ପରମ୍ପରାକୁ ରଖିବା ଏବଂ ସବୁ ଦେଖିବା। ଯଦି ଆମେ କହିପାରିବା ନିର୍ଦ୍ଦିଷ୍ଟ ଭାବରେ ଓଡ଼ିଶାର ଯେଉଁ ପରମ୍ପରା ଥିଲା, ଆପଣଙ୍କର ମଙ୍ଗର କଥା କୁହନ୍ତୁ, ଆପଣଙ୍କର ତା ପୂର୍ବରୁ ନିବନ୍ଧ କଥା କୁହନ୍ତୁ, ବରଧରା କଥା କୁହନ୍ତୁ। ବରଧରା କାହିଁ ଥିଲା ନା, ବରଧରା ଯାଇକି ବର ଦେଖିବ ଯେ ଷ୍ଟାଟସଟା କ'ଣ ସେଠି ଅଛି।
ହୁଁ
ଦେଖିଲା ବର ଯାହା କହିଛି ସେୟା ନୁହଁ, ବର କହିଛି ମୋର ଗୋଟେ କୋଠା ଘରଟି ଅଛି, ଦେଖିଲା ତାହାର ଚାଳ ଘରଟେ ଥିବ। ତେଣୁ ଏସବୁ ଯଦି ଭୁଲି ଯାଉଛୁ ସହିତ ଆପଣଙ୍କୁ ଦଣ୍ଡରେ ବନ୍ଦ କରିପାରିବେନି, ଆପଣ ଦଣ୍ଡରେ ବନ୍ଦ କରିପାରିବେନି।
ବିଲକୁଲ, ସେ ରୀତି ପରମ୍ପରା ଏବଂ ଲୋକଙ୍କ ସହିତ ଯୋଉ, ହଁ, ଲୋକଙ୍କ ସହିତ କଥାବାର୍ତ୍ତା ହେଲେ ବି ଜଣା ପଡିଯିବ। ହୁଁ ହୁଁ
ଆଗେ ଯେଉଁ ଆପଣ ଦେଖନ୍ତୁ, ଆକୁ ଏଇ ଲୋକଟିକି 420ରେ ଇଏ ମ୍ୟାକ୍ସିମମ୍ ମାସେ ଭିତରେ ଜେଲରୁ ପଳେଇ ଆସିବ, ତାପରେ କେସ୍ ଚାଲିବ, ତାପରେ ଏମାନେ ମଧ୍ୟ ପରିବାର ଲାଜ ଦେଖିକି ଯେଉଁମାନେ ଭିକ୍ଟିମ୍ ସେମାନେ ଆସିବେନି, ଏ ଖଲାସ ହେଇକି ଯିବ।
ହୁଁ
ସେମିତି ଯେଉଁ 18ଟି
ନିହାତି। ଶ୍ରୀଯୁକ୍ତ ଦାସ, ଟିକେ ଆପଣ ରୋକିବାକୁ ଚାହିଁବି, ହାତରେ ଅଧିକ ସମୟ ନାହିଁ। ମ୍ୟାଡାମ, ଟିକେ ଆପଣଙ୍କର ଶେଷ ପ୍ରତିକ୍ରିୟା ଏବଂ ସଂକ୍ଷେପରେ ଟିକେ ଦେବାକୁ ଅନୁରୋଧ କରିବି। ମାନସିକତା କେମିତି ପରିବର୍ତ୍ତନ ହେବ?
ନା, ମାନସିକତା ଦେଖନ୍ତୁ, ପ୍ରତିଟି ଝିଅର ବାପା ମା ଚାହାନ୍ତି ଯୋଉ ଦେଲି ନାରୀ ହେଲି ପାରି, ମାନେ ଏଇ ଯୋଉ ଝିଅଟା ବୋଝ କେମିତି ବାହାଘର ମାନେ ଶୀଘ୍ର ହେଇଯିବ।
ହୁଁ
ସେ ପାଇଁ ସମସ୍ତଙ୍କୁ ଏଇଟା ଅନୁରୋଧ କରାଯାଇପାରେ ଯେ ଆପଣମାନେ ଝିଅକୁ ବୋଝ ନ ଭାବିକି ଯଦି ବିବାହରେ ଟିକେ ଡେରି ହେଉଛି କିଛି ଅସୁବିଧା ନାହିଁ। ଏବେ ତ ମ୍ୟାରେଜର ଏଜ୍କୁ ବି ବଢ଼େଇବା ପାଇଁ
ବଢ଼ି ଦିଆଗଲା।
ହୁଁ ହୁଁ
ଗୋଟେ ପ୍ରସ୍ତାବ ଆସିଥିଲା ଏବଂ ତାଙ୍କୁ ମଞ୍ଜୁରୀ ମିଳିଛି।
ଆଜ୍ଞା।
ତ ଏଇଟା କ'ଣ ପାଇଁ କରାହେଇଛି ଯେ ସେମାନେ ଟିକେ ମ୍ୟାଚିଓର ହେଇଯିବେ, ଝିଅମାନେ ବି ନିଜେ ଡିସିସନ ନେଇପାରିବେ ଯେ ଯୋଉ ଲୋକଟା ଆସିଛି ସେ କ'ଣ, ସମାଜର ଲୋକ କେମିତି ଅଛନ୍ତି। ଏବଂ ଯୋଉଟା ଆଡଭୋକେଟ ସାର୍ କହୁଥିଲେ ପୂର୍ବରୁ, ପ୍ରଥା ପରମ୍ପରାର ଗୋଟେ ମହତ୍ଵ ଅଛି ଆମ ସମାଜରେ ଏବଂ ସମସ୍ତେ ଆମେ ଯଦି ସେଇ ପ୍ରଥାକୁ ନେଇକି ଯିବା, ମାନେ ଗାଁ ଲୋକ ଆସିବେ, ଦେଖିବେ, କଥାବାର୍ତ୍ତା ହବ, କିମ୍ବା ତାଙ୍କ ହାତରେ ଖବର ପଠେଇବେ, ସେ ଲୋକ ତାଙ୍କ ହାତରେ ଖବର ପଠେଇବ, ଝିଅ ଘର ବି ପୁଅ ଘରକୁ ଠକି ପାରିବେନି, ପୁଅ ଘର ବି ଝିଅ ଘରକୁ ଠକି ପାରିବେନି।
ହୁଁ
ତ କିନ୍ତୁ ଝିଅମାନଙ୍କୁ ବୋଝ ନ ହିସାବ କରିକି ଯା ତା ହାତରେ ନ ତୋଳେଇ ଦେବା ପୂର୍ବରୁ ପୁରାପୁରି ଯାଞ୍ଚ ହବା ଦରକାର।
ନିହାତି। ମ୍ୟାଡାମ, ବାଧ୍ୟ ହେଉଛି ଆପଣଙ୍କୁ ରୋକିବାକୁ। ହୁଁ ବିଲକୁଲ ବିଲକୁଲ, ହାତରେ ଅଧିକ ସମୟ ନାହିଁ। ଆଶା କରିବା କି ଏମିତି କିଛି ବ୍ୟବସ୍ଥା ହେଉ କିମ୍ବା ଲୋକଙ୍କ ଭିତରେ ସେ ପୁରୁଣା ଯେଉଁ ମାନସିକତା ଥିଲା, ସେ ପୁରୁଣା ମାନସିକତା ପୁଣି ଥରେ ଆସୁ, ସେମାନେ ପରସ୍ପରକୁ ଜାଣନ୍ତୁ, ଚିହ୍ନନ୍ତୁ, ତାପରେ ବିବାହ ଭଳି ଗୋଟେ ବଡ଼ ନିଷ୍ପତ୍ତି ନିଅନ୍ତୁ। ନହେଲେ ଦୁଇଟି ପରିବାର ନୁହେଁ, ଝିଅର ଜୀବନ ବି ନଷ୍ଟ ହୋଇଯିବ। ବାକି ଠକ କଥା ତ ଛାଡ଼ନ୍ତୁ, ସେ ତ ଆଜି ନହେଲେ କାଲି ପୋଲିସ ହାତରେ ଧରା ପଡ଼ିବ। କିନ୍ତୁ ମାନସିକତାରେ ପରିବର୍ତ୍ତନ ନିହାତି ଆବଶ୍ୟକତା ରହିଛି। ଶିକ୍ଷାର ଯେତିକି ଭୂମିକା ଅଛି, ଲୋକଙ୍କ ଭିତରେ ସଚେତନତାର ମଧ୍ୟ ସେତିକି ଆବଶ୍ୟକତା ରହିଛି। ସମୟ ସରିଛି। ବହୁତ ବହୁତ ଧନ୍ୟବାଦ ନମ୍ରତା ମ୍ୟାଡାମ ଏବଂ ସିଦ୍ଧାର୍ଥ ସାର୍ ଆମ ସହିତ ଆଲୋଚନା ଭାଗ ନେଇଥିବାରୁ। ନ୍ୟୁଜ୍ 18 ସ୍ପେଶାଲକୁ ଏଇଠି ରଖୁଛୁ। ନମସ୍କାର।